ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଜାପାନରେ ପ୍ରଧାନମନ୍ତ୍ରୀ ମୋଦି ତିନି ଜଣ ବିଶ୍ୱ ନେତାଙ୍କୁ କରିବେ ସାକ୍ଷାତ। 2 ଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୋକିଓରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଅଛି। ଜାପାନର ଟୋକିଓର କ୍ୱାଡ ଦେଶ ସମୂହ ବୈଠକରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ନିମନ୍ତ୍ରଣ କ୍ରମେ ମୋଦିଙ୍କ ଏହି ସମ୍ମିଳନୀରେ ସାମିଲ ହେଉଛନ୍ତି। କ୍ୱାଡର ଏହା ହେଉଛି ଚତୁର୍ଥ ବୈଠକ। ପିଏମ୍ ମୋଦି ଇନ୍ ପର୍ସନ ଦ୍ୱିତୀୟ ଥର ଲାଗି ଏ ବୈଠକରେ ସାମିଲ ହେବା ପାଇଁ ଯାଉଛନ୍ତି। ସମ୍ମିଳନୀରେ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଶାନ୍ତି, ସମୃଦ୍ଧି ଏବଂ ସ୍ଥିରତା ନେଇ ସକାରାତ୍ମକ ଏବଂ ଗଠନମୂଳକ ଏଜେଣ୍ଡା ଲାଗୁ କରିବା ନେଇ ଆଲୋଚନା ମଧ୍ୟ କରାଯିବ। ବିଶେଷ ଭାବରେ ଏହି କ୍ଷେତ୍ରରେ କେତେକ ପ୍ରଗତି ହୋଇଛି ଏବଂ ଭବିଷ୍ୟତରେ କ'ଣ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ମଧ୍ୟ ଆଲୋଚନାଟି କରାଯିବ। ଏଥିସହ ଏହି ଅଞ୍ଚଳରେ କ'ଣ ସବୁ ଆହ୍ୱାନ ରହିଅଛି, ସେ ନେଇ ମଧ୍ୟ ଆଲୋଚନା ହେବ। ମୋଦି 40 ଘଣ୍ଟା ଜାପାନରେ ରହଣି ସମୟରେ 23ଟି ବୈଠକ ସାମିଲ କରାଯିବ। ବିଶ୍ୱର ତିନୋଟି ବଡ଼ ନେତାଙ୍କ ସହ ବୈଠକ କରିବେ। ସମସ୍ତ ନଜର ରହିବ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପିଏମ୍ ମୋଦିଙ୍କ ଉପରେ ଦ୍ୱିପାକ୍ଷିକ ବୈଠକ ଉପରେ। ଏହା ସହ ମୋଦି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। 36ଟି ଜାପାନ କମ୍ପାନୀର ସିଇଓ ଏବଂ ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା, ଭିଡିଓ ଭାଇରାଲକୁ ନେଇ ଥାନାରେ ଏତଲା ଦେଲେ ବର୍ଷା। ହଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅଭିଯୋଗ କରିଛନ୍ତି ଯେ ଅନୁଭବ ବାରମ୍ବାର ଭିଡିଓ ଅପଲୋଡ କରି ଅଯଥା ବିବାଦ ସୃଷ୍ଟି କରୁଛନ୍ତି। ଗତ 2-3 ଦିନ ହେଲା ମଧ୍ୟ ଅନୁଭବ ଦୁଇଟି ଭିଡିଓ ପୋଷ୍ଟ କରି ନିଜର ମନ କଥା କହି ଦୁହିଁଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦକୁ ପୁଣି ଥରେ ଚର୍ଚ୍ଚାକୁ ଆଣିଥିଲେ ଅନୁଭବ। ବର୍ତ୍ତମାନ ତାଙ୍କର ଏହି ଭିଡିଓକୁ ନେଇ ଏକତାର ଦାୟର କରୁଛନ୍ତି ଅନୁଭବ। ମିଥ୍ୟା ଅଭିଯୋଗ କରି ମୋର ନାରୀତ୍ୱକୁ ସେ ଅପମାନିତ କରୁଛନ୍ତି। ବିବାହ ପରେ ଶାରୀରିକ ସମ୍ପର୍କ ବିଷୟରେ କିଛି କହି ମୋ ଚଳଚ୍ଚିତ୍ର ସଂହାର ମଧ୍ୟ କରୁଛନ୍ତି। ଏଭଳି ଅଭିନୟ କରି ମୋତେ କଳଙ୍କିତ କରି ପ୍ରତିଶୋଧ ନେଉଛନ୍ତି ବୋଲି ବର୍ଷା ପୁରୀଘାଟ ଥାନାରେ ଅଭିଯୋଗଟି କରିଛନ୍ତି। ମାମଲା କୋର୍ଟରେ ବିଚାର କରିଥିବା ବେଳେ ଅନୁଭବ ଭିଡିଓ କରି ଭାଇରାଲ କରୁଛନ୍ତି। ମୋ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେଇ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛନ୍ତି ବୋଲି ବର୍ଷା ଅଭିଯୋଗଟି କରିଛନ୍ତି। ପରବର୍ତ୍ତୀ ଖବର, ବୈଜ୍ଞାନିକ ପଦ୍ଧତିରେ ଅମୃତଭଣ୍ଡା ଚାଷ। ତେବେ ଅମୃତଭଣ୍ଡା ଗୋଟିଏ ଅଧିକ ଅମଳକ୍ଷମ ତଥା ସହଜ ଅର୍ଥକାରୀ ଫସଲ। ଏହା ବିଭିନ୍ନ ପ୍ରକାର ମାଟି ଏବଂ ଜଳବାୟୁରେ ସହଜ ଭାବରେ ଚାଷ କରାଯାଇଥାଏ। କଞ୍ଚା ଅମୃତଭଣ୍ଡାକୁ ପରିବା ଭାବରେ ବ୍ୟବହାର କରାଯାଉଥିବା ବେଳେ ପାଚିଲା ଫଳକୁ ତାଜା ଖାଇବା ସହ ବିଭିନ୍ନ ପ୍ରକାର ପ୍ରକ୍ରିୟାତ ଖାଦ୍ୟ ଭାବରେ ବ୍ୟବହାର କରାଯାଇଥାଏ, ଯଥା ଜାମ୍, ମୃଦୁ ପାନୀୟ, ଆଇସ୍କ୍ରିମ୍, ଚକୋଲେଟ୍ ଏବଂ ସରବତ ଇତ୍ୟାଦି। ପାଚିଲା ଅମୃତଭଣ୍ଡାରେ ଶର୍କରା, ପୁଷ୍ଟିସାର, ଜୀବସାର କ ଏବଂ ଗ ପ୍ରଚୁର ମାତ୍ରାରେ ଥାଏ। ପକ୍ୱ ଫଳରୁ ପାପେନ୍ ନାମକ ଏକ ଏନଜାଇମ୍ ବ୍ୟବହାର କରାଯାଇ ବିଭିନ୍ନ ପ୍ରକାର ଉଦ୍ୟୋଗରେ ବ୍ୟବହାର ମଧ୍ୟ କରାଯାଇଥାଏ। ଅମୃତଭଣ୍ଡା ଗଛରେ ବର୍ଷ ସାରା ଫୁଲ ଏବଂ ଫଳ ଆସେ। ତେଣୁ ଏହାକୁ ନିଗିଡ଼ିବା ଏବଂ ଉର୍ବର ମାଟିରେ ଲଗାଇବା ଉଚିତ। ଉଷ୍ଣ ଏବଂ ଆର୍ଦ୍ର ଜଳବାୟୁ ଅମୃତଭଣ୍ଡା ଚାଷ ପାଇଁ ଅନୁକୂଳ ରହିଅଛି। ପରବର୍ତ୍ତୀ ଖବର, ଉପକୂଳରେ ବଢ଼ିବ ତାତି, ଖରା କମ୍ କିନ୍ତୁ କଷ୍ଟ ଦେବ ଗୁଳୁଗୁଳି। ଆଜିଠାରୁ ଉପକୂଳ ଓଡ଼ିଶାରେ ବଢ଼ିଯିବ ତାତି। ଅଧିକ ଖରା ନହେଲେ ବି ଗୁଳୁଗୁଳି ହେବ। ଦିନବେଳା ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେବେ 24 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ ଆଇଏମ୍ଡି ପୂର୍ବାନୁମାନଟି କରିଅଛି। ଆଇଏମ୍ଡି ପକ୍ଷରୁ କୁହାଯାଇଅଛି, 24ରେ ରାଜ୍ୟର ଫେୟାରଲି ୱାଇଡ୍ ସ୍ପ୍ରେଡ୍ ଅଧିକାଂଶ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ଘଡ଼ଘଡ଼ି ଓ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାଟି ରହିଅଛି। ତେବେ 22ରୁ 25 ତାରିଖ ଯାଏଁ ଠାଏ ଠାଏ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନଟି କରାଯାଇଅଛି। ରବିବାର ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ବର୍ଷା ମଧ୍ୟ ହୋଇଅଛି। ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର 2.1 କିଲୋମିଟର ଉଚ୍ଚତା ଯାଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିଲା। ଏହାର ପ୍ରଭାବରେ ଅଧିକାଂଶ ସ୍ଥାନରେ ପାଗ ମେଘୁଆ ସହିତ କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଅଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା, ଭଗବାନ ଶିବଙ୍କ ଦର୍ଶନ ଲାଗି ବ୍ୟାକୁଳ ଭକ୍ତ, 19ତମ ଦିନରେ ପହଞ୍ଚିଲେ ରେକର୍ଡ ଶ୍ରଦ୍ଧାଳୁ।
ତେବେ ଚାରିଧାମ ଯାତ୍ରା ଆସୁଥିବା ଯାତ୍ରୀମାନଙ୍କ ପାଇଁ 19ତମ ଦିନରେ 8 ଲକ୍ଷ ପହଞ୍ଚି ଯାଇଅଛି। 2 ବର୍ଷ ପରେ ରେକର୍ଡ ସଂଖ୍ୟକ ଯାତ୍ରୀ ଉତ୍ତରାଖଣ୍ଡରେ ପହଞ୍ଚିଛନ୍ତି। କେଦାରନାଥ ଦର୍ଶନ ପାଇଁ ଖାସ କରି ଯୁବ ଯାତ୍ରୀମାନେ ଜବରଦସ୍ତ ଉତ୍ସାହ ଦେଖାଉଛନ୍ତି। ପ୍ରତିଦିନ ତୀର୍ଥଯାତ୍ରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଅଛି। ଚାରିଧାମ ଯାତ୍ରାରେ ଆସୁଥିବା ଯାତ୍ରୀଙ୍କ ଭିଡ଼ ଆଗରେ ସାଧନ କମ୍ ପଡ଼ୁଥିବା ଭାବ ନଜର ଆସିଲାଣି। ଭିଡ଼ ଏପରି ବଢ଼ୁଅଛି ଯେ ହରିଦ୍ୱାର ଏବଂ ଋଷିକେଶରେ ତୀର୍ଥଯାତ୍ରୀଙ୍କ ପାଇଁ ବସ୍ ଯୋଗାଡ଼ କରିବା ପାଇଁ 3ରୁ 4 ଦିନ ଲାଗିଯାଉଅଛି। ଏଥିପାଇଁ ତୀର୍ଥଯାତ୍ରୀ କିଛି ଦିନ ପର୍ଯ୍ୟନ୍ତ ହରିଦ୍ୱାର ଏବଂ ଋଷିକେଶରେ ଧର୍ମଶାଳାରେ ରହୁଛନ୍ତି। ପରବର୍ତ୍ତୀ ଖବର, ଆଜି ରଥଯାତ୍ରା ସମନ୍ୱୟ କମିଟି ବୈଠକ, ପ୍ରସ୍ତୁତି ନେଇ ହେବ ଆଲୋଚନା। ସୋମବାର ପୁରୀ ପୌର ସଂସ୍ଥାର ଟାଉନ୍ ହଲ୍ ପରିସରରେ ରଥଯାତ୍ରା 2022 ସମନ୍ୱୟ କମିଟିର ଦ୍ୱିତୀୟ ବୈଠକ ଡକାଯାଇଅଛି। ତେବେ ଆସନ୍ତା ରଥଯାତ୍ରା ନିମନ୍ତେ ପ୍ରଶାସନ କିଭଳି ପ୍ରସ୍ତୁତ କରୁଅଛି, ତା ନେଇ ବୈଠକରେ ଆଲୋଚନାଟି କରାଯିବ। ଶେଷ କରି ରଥ ନିର୍ମାଣ ଅଗ୍ରଗତି, ଯାତ୍ରା ପାଇଁ ଆବଶ୍ୟକ ସାମଗ୍ରୀ ସଂଗ୍ରହ, ପରିମଳ ଜଳ ଯୋଗାଣ, ବିଜୁଳି ସେବା, ସ୍ୱାସ୍ଥ୍ୟ ସେବା, ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ଆଦି ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନାଟି ହେବ ବୋଲି ସୂଚନାଟି ମିଳିଥିଲା। ପରବର୍ତ୍ତୀ ଖବର, 5 ବର୍ଷରେ ମଲେଣି 409 ହାତୀ। ତେବେ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ହାତୀ ମୃତ୍ୟୁ। କେତେବେଳେ ବିଦ୍ୟୁତ ତାର ଲାଗି ହାତୀଙ୍କ ମୃତ୍ୟୁ ଘଟୁଛି ତ ଆଉ କେତେବେଳେ ବିଷ ଖାଇ, ଟ୍ରେନ୍ ଧକ୍କାରେ, ଶିକାରୀଙ୍କ ଗୁଳି ଓ ରୋଗରେ ଜୀବନ ଯାଉଅଛି। ଓଡ଼ିଶା ବନ୍ୟପ୍ରାଣୀ ସମିତିର ଏକ ପରିସଂଖ୍ୟାନ ଅନୁସାରେ ଗତ 5 ବର୍ଷ ଅର୍ଥାତ୍ 2017-18ରୁ 2021-22 ମଧ୍ୟରେ ଓଡ଼ିଶାରେ 409 ଜଣ ହାତୀ ମରିଛନ୍ତି। ତେବେ ଚଳିତ ବର୍ଷ ଜୁନ୍ ପର୍ଯ୍ୟନ୍ତ ଆହୁରି 8 ଜଣ ହାତୀଙ୍କ ମୃତ୍ୟୁ ଘଟିଥିବା ରିପୋର୍ଟଟି କହୁଅଛି। କିନ୍ତୁ ବାସ୍ତବ ମୃତ୍ୟୁ ସଂଖ୍ୟା ଏଠାରୁ ଢେର ଅଧିକ ରହିଥିବା ଅନୁମାନ କରାଯାଉଅଛି। କାରଣ ଅନେକ ମୃତ୍ୟୁ ଘଟଣା ପଦାକୁ ଆସୁନଥିବା ବେଳେ କେତେକ ଘଟଣା ବନ ବିଭାଗ ଲୁଚାଇ ରଖି ମଧ୍ୟ ନଜର ଆସିଅଛି। ଏହା ବାଦ ଗତ 2.5 ବର୍ଷ ଭିତରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 24ଟି ହାତୀ ଦାନ୍ତ ଜବତ କରିଅଛି। ଅନ୍ୟ କେତେକ ଘଟଣାରେ ବନ ବିଭାଗ ମଧ୍ୟ ଦାନ୍ତ ଜବତ କରିଅଛି। ଏଥିରୁ ସ୍ପଷ୍ଟ ହେଉଛି ଯେ କୌଣସି ନା କୌଣସି ଦନ୍ତା ହାତୀକୁ ମାରିବା ପଛରେ ହିଁ ଦାନ୍ତ କଟାଯାଉଅଛି। ସେହିଭଳି ଆଠଗଡ଼ ନରସିଂହପୁର ୱେଷ୍ଟ ରେଞ୍ଜର ଏକ ହାତୀ ମୃତ୍ୟୁକୁ ଲୁଚା ଯାଇଥିଲା। ପରବର୍ତ୍ତୀ ଖବର, ଅମଳ ସମୟରେ ପାଣି ଛାଡ଼ିଦେଲା ଓଏଚ୍ପିସି, ବୁଡ଼ିଗଲା ଏକର ଏକର ଧାନ ଚାଷ। ତେବେ ଅମଳ ସମୟରେ ପାଣି ଛାଡ଼ିଦେଲା ଓଏଚ୍ପିସି, ଫଳରେ ବୁଡ଼ିଗଲା ଏକର ଏକର ଧାନ ଚାଷ। ଏଭଳି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲାରୁ। ଧନକଉଡ଼ା ବ୍ଲକ ଝାଙ୍କିରିପାଲି ରଘୁନାଥପାଲି ଅଞ୍ଚଳର ଏକର ଏକର ଜମିରେ ଧାନ ଫସଲ ପାଣି ମାଡ଼ିଯିବା ଯୋଗୁଁ ନଷ୍ଟ ହୋଇଯାଇଅଛି। ପାଣିରେ ପଡ଼ି ଧାନ ଗଜା ମଧ୍ୟ ହୋଇଯାଇଅଛି। ଚାଷୀ ସେହି ଗଜା ଧାନକୁ ଅମଳ କରିବାକୁ ଚେଷ୍ଟା କରୁଛନ୍ତି। ହୀରାକୁଦ ପାୱାର କେନାଲ 18,000 ଦେଇ ବୋହିଯାଉଥିବା ପାଣି ଚାଷ ଜମିରେ ମାଡ଼ିଯିବା ଯୋଗୁଁ ଏପରି ଅବସ୍ଥା ହୋଇଅଛି। ପୂର୍ବ ସୂଚନା ନ ଦେଇ କିଭଳି ପାଣି ଛଡ଼ାଗଲା ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ଚାଷୀମାନେ ପାଣି ମାଡ଼ିଯିବା ପ୍ରସଙ୍ଗକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ମଙ୍କିପକ୍ସ ଆଉଟବ୍ରେକ୍, ବେଲଜିୟମରେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ତେବେ ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ମଙ୍କିପକ୍ସ। ଏହାକୁ ଦୃଷ୍ଟିରେ ରଖି ପ୍ରଥମ ରାଷ୍ଟ୍ର ଭାବେ ବେଲଜିୟମ ଲାଗୁ କରିଛି ସଙ୍ଗରୋଧ ନିୟମ। କରୋନା ଯୋଗୁଁ ଅନେକ ରାଷ୍ଟ୍ରରେ ଏବେ ସଙ୍ଗରୋଧ ନିୟମ ବଳବତ୍ତର ରହିଥିବା ବେଳେ ବେଲଜିୟମରେ ମଙ୍କିପକ୍ସ ଭୂତାଣୁ ପାଇଁ କ୍ୱାରେଣ୍ଟାଇନ୍ ଲାଗୁ କରାଯାଇଅଛି। ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଏବଂ ୟୁରୋପୀୟ ଦେଶଗୁଡ଼ିକରେ ଏହାର ସଂକ୍ରମଣ ମାମଲା ସାମ୍ନାକୁ ଆସିଅଛି। ବେଲଜିୟମରେ ତିନୋଟି ମାମଲା ସାମ୍ନାକୁ ଆସିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁସାରେ ଯଦି କୌଣସି ଲୋକଙ୍କଠାରେ ମଙ୍କିପକ୍ସ ପଜିଟିଭ୍ ରିପୋର୍ଟ ପ୍ରକାଶ ପାଏ, ତେବେ 21 ଦିନ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏହା ସହ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ 21 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ଏବଂ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ଏନ୍ସିଡିସିକୁ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବ୍ରିଟେନରେ ମଧ୍ୟ ମଙ୍କିପକ୍ସ ମାମଲା ବୃଦ୍ଧି ପାଉଅଛି। ଗତ 24 ଘଣ୍ଟାରେ ବ୍ରିଟେନରେ ଆଉ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବ୍ରିଟେନରେ ବର୍ତ୍ତମାନ ସୁଦ୍ଧା ସଂକ୍ରମଣ ମାମଲା 20ରେ ପହଞ୍ଚି ଯାଇଅଛି। ୟୁରୋପରେ ମଧ୍ୟ 100 ଜଣ ମଙ୍କିପକ୍ସରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ତେଲ ଉପରୁ ଭାଟ୍ ହ୍ରାସ ପ୍ରସ୍ତାବ ଶୁଣୁନାହାନ୍ତି ରାଜ୍ୟ ସରକାର। ତେବେ ଦରଦାମ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଗତକାଲି କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦନ ଶୁଳ୍କ ହ୍ରାସ କରିଥିଲେ। ଏହା ସହିତ ଭାଟ୍ କମାଇବା ଲାଗି ରାଜ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ଇତିମଧ୍ୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ରାଜ୍ୟ ଏପର୍ଯ୍ୟନ୍ତ ଭାଟ୍ କମାଇବାକୁ ଘୋଷଣା କରିନାହାନ୍ତି। ଏପରିକି ବିଜେପି ଶାସିତ ରାଜ୍ୟମାନେ ମଧ୍ୟ କରିନାହାନ୍ତି। କେନ୍ଦ୍ରର ଘୋଷଣାକୁ ବିଜେପି ସମର୍ଥନ କରିଥିଲେ ମଧ୍ୟ ଏହାଦ୍ୱାରା ଶାସିତ ରାଜ୍ୟମାନଙ୍କ ମଧ୍ୟରେ ଗତଥର ଭଳି ଏଥର ଉତ୍ସାହ ଦେଖିବାକୁ ମିଳୁନାହିଁ। ଅନ୍ୟପକ୍ଷରେ କିଛି ଅଣ ବିଜେପି ଶାସିତ ରାଜ୍ୟ ସରକାରଙ୍କ ଭାଟ୍ ହ୍ରାସ ଘୋଷଣା ଦ୍ୱନ୍ଦ୍ୱ ବଢ଼ାଇ ଦେଇଅଛି। ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପେଟ୍ରୋଲ ଉପରେ ଲିଟର ପିଛା 8 ଟଙ୍କା ଏବଂ ଡିଜେଲ ଉପରେ 6 ଟଙ୍କା ଉତ୍ପାଦନ ଶୁଳ୍କ ହ୍ରାସ ଘୋଷଣା କରିଛନ୍ତି।
କେନ୍ଦ୍ରୀୟ ଟିକସ ହ୍ରାସ ପାଇବା ପରେ ବିକ୍ରି ମୂଲ୍ୟ କମିଲେ ସବୁ ରାଜ୍ୟରେ ଭୋଟ ହ୍ରାସ ଆପେ ଆପେ ମଧ୍ୟ ହ୍ରାସ ପାଇଯାଏ। ସେହି ଦୃଷ୍ଟିରୁ ସୀତାରମଣ କହିଥିଲେ ଯେ ପେଟ୍ରୋଲ ଦାମ 9 ଟଙ୍କା 50 ପଇସା ଏବଂ ଡିଜେଲର ଦାମ 7 ଟଙ୍କା କମିଯିବ। ଏହା ବାଦ ଭାଟ୍ ଶୁଳ୍କ କମାଇବା ଲାଗି ସେ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାରମାନେ ଭାଟ୍ ହ୍ରାସ କରିଲେ ପେଟ୍ରୋଲ ଏବଂ ଡିଜେଲର ଆହୁରି ମୂଲ୍ୟ କମିଯିବ ବୋଲି କୁହାଯାଇଅଛି। ମୁଦ୍ରାସ୍ଫୀତିକୁ ମଧ୍ୟ ନିୟନ୍ତ୍ରଣକୁ ଅଣାଯାଇପାରିବ ବୋଲି ସେ କହିଛନ୍ତି। ତାଙ୍କ ଆହ୍ୱାନରେ 24 ଘଣ୍ଟା ପରେ ମଧ୍ୟ କୌଣସି ରାଜ୍ୟରେ ସେମାନଙ୍କୁ ଭାଟ୍ ହ୍ରାସ ଘୋଷଣା କରିନାହାନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।